ବାହାଘରରେ ବିନା ଡକାରେ ଆସିଥିବା ଅତିଥିଙ୍କର ଉତ୍ପାତ। ଭୋଜି ଖାଇ ଆସିଲେ, ହେଲେ ଚାରିଆଡ଼େ ବର୍ଷା କଲେ ବୋମା ଆଉ ଗୁଳି। ମଚାଇଲେ ତାଣ୍ଡବ, କଲେ ବରଯାତ୍ରୀଙ୍କ ହାଲ ବେହାଲ। ଆଉ ଯାହା ହେଲା ତାହା ଦେଖି ଆପଣ ମୁଣ୍ଡରେ ହାତ ଦେବେ। ବାହାଘର ଭୋଜିରେ ହଠାତ୍ ଖେଳିଗଲା ଆତଙ୍କ। ଆତଙ୍କ ନେଇ ଆସିଥିଲେ ବାହାଘରରେ ଆସିଥିବା ଅତିଥି। ବାହାଘରରେ କୌଣସି ନା କୌଣସି କାରଣରୁ ଝଗଡ଼ା ସ୍ୱାଭାବିକ କଥା ଥିବାବେଳେ ଏଠାରେ ପ୍ରଶ୍ନ ଉଠିଥିଲା, ଯେଉଁ ଅତିଥିମାନଙ୍କ ପାଇଁ ଏହି ଝଗଡ଼ା ଆରମ୍ଭ ହେବା ସହ ଏତେ ଭୟଙ୍କର ରୂପ ନେଇଛି, ସେ ବର ପଟର ଲୋକ ନା କନ୍ୟା ପଟର? କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଠାରେ କାଣ୍ଡ ଘଟାଇଥିବା ଦଳ ନା ବର ନା କନ୍ୟା କାହାର ବି ତରଫରୁ ନୁହେଁ। ଏମାନେ ବିନା ନିମନ୍ତ୍ରଣରେ ବିବାହ ଭୋଜି ଖାଇବାକୁ ଆସିଥିଲେ। ହଁ ଆଜ୍ଞା, ଏହା ସବୁ ଭୋଜିରେ ଦେଖିବାକୁ ମିଳିଥାଏ। ବାହାଘର ଭୋଜିରେ କେହି ନା କେହି ଏମିତି ଥିବେ ଯାହାକୁ ନା ବରପଟୁ ନିମନ୍ତ୍ରଣ ହୋଇଥିବ ନା କନ୍ୟାପଟୁ, ବାସ୍ ସେମାନେ ଭୋଜି ଖାଇବାକୁ ଆସିଥାନ୍ତି। ସାଧାରଣତଃ ହଷ୍ଟେଲ ଏବଂ ଘରଠାରୁ ଦୂରରେ ଥିବା ପିଲା ଏମିତି କରିଥାନ୍ତି, ଆଉ ଅନେକ ସମୟରେ ଧରା ମଧ୍ୟ ପଡ଼ିଥାନ୍ତି। ଆଉ ସେମିତି କିଛି ଘଟିଛି ଏଇ ବାହାଘରରେ। କିଛି ଯୁବକ ବାହାଘରରେ ବରଯାତ୍ରୀଙ୍କ ସହ ମିଶି ମଣ୍ଡପରେ ପଶିବା ପରେ ଧରା ପଡ଼ିଯାଇଥିଲେ। ଆଉ ତାପରେ ଘଟିଥିଲା ଏହି ତୁମୁଳକାଣ୍ଡ। ଘଟଣାଟି ଲକ୍ଷ୍ନୌରୁ ସାମ୍ନାକୁ ଆସୁଛି। ରବିବାର ରାତିରେ ଏକ ବରଯାତ୍ରୀ ମଣ୍ଡପକୁ ଯିବା ସମୟରେ କିଛି ଯୁବକ ଆସି ବରଯାତ୍ରୀରେ ସାମିଲ ହୋଇଯାଇଥିଲେ, କିନ୍ତୁ ତାଙ୍କ ଚାଲାଖି ଧରା ପଡ଼ିଯାଇଥିଲା। ଧରା ପଡ଼ିବା ପରେ ବରଯାତ୍ରୀ ସେମାନଙ୍କୁ ଚାଲିଯିବାକୁ କହିଥିଲେ, ମାତ୍ର ସେମାନଙ୍କ କଥା ସେମାନେ ଶୁଣିନଥିଲେ। ଫଳରେ ବରଯାତ୍ରୀ ସେମାନଙ୍କୁ ମାରି ସେଠାରୁ ଚାଲିଯିବାକୁ କହିଥିଲେ। ପରେ ଯୁବକମାନେ ବରଯାତ୍ରୀମାନଙ୍କ ଉପରେ ପାଲଟା ମାଡ଼ ମାରିବା ଆରମ୍ଭ କରିଥିଲେ। ଏହି ଯୁବକମାନେ ଲକ୍ଷ୍ନୌ ୟୁନିଭର୍ସିଟିର ହୋଇଥିବା ଜଣାପଡ଼ିଛି। ଛାତ୍ରମାନେ ଖାଲି ମାଡ଼ ମାରିନଥିଲେ, ବରଯାତ୍ରୀଙ୍କ ମାଡ଼ର ପ୍ରତିବଦଳରେ ବରଯାତ୍ରୀମାନଙ୍କ ଉପରେ ବୋମା ମାଡ଼ କରିବା ସହ ଗୁଳି ଚଳାଇଥିଲେ। ପରେ ଆହୁରି ଅନେକ ପିଲା ଲକ୍ଷ୍ନୌ ୟୁନିଭର୍ସିଟିରୁ ଆସି ସେମାନଙ୍କୁ ଯୋଗ ଦେଇଥିଲେ। ଆଉ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ। ଘଟଣା ଏତେ ଅସମ୍ଭାଳ ଥିଲା ଯେ ସେଠାକୁ ପୁଲିସ ଆସି ପହଞ୍ଚିବା ପରେ ସବୁ ଶାନ୍ତ ହୋଇଥିଲା। ବରଯାତ୍ରୀମାନଙ୍କ କହିବା ହିସାବରେ ଛାତ୍ରମାନେ ଖାଲି ମାରପିଟ କରିନାହାନ୍ତି, ସେଠାରେ ଉପସ୍ଥିତ ଥିବା ମହିଳାମାନଙ୍କୁ ହଇରାଣ କରିବା ସହ କିଛି ଜଣଙ୍କର ସୁନା ମଧ୍ୟ ଲୁଟ୍ କରିଛନ୍ତି। ଆଉ ଏବେ ପୁଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। Bureau report, A1 Odia.